ଦିନ ରାତି ପରିଶ୍ରମ କରନ୍ତି, ଗୋଟେ ପରିବାର ପାଇଁ ଏତେ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ଛୋଟିଆ ଡାଇଲଗ। ତାପରେ ଡ୍ୟାନ୍ସ କରିବା। ଡ୍ୟାନ୍ସ ହବ? ଏନର୍ଜି ନାହିଁ, ତାହେଲେ ପଳେଇବା ଭାବୁଛି। ଡ୍ୟାନ୍ସ ହବ? ଓକେ, ଟିକେ ଲେଫ୍ଟ ରାଇଟ୍ରୁ ବି ଏନର୍ଜି ନେବା, ଫ୍ରଣ୍ଟ ଏନର୍ଜି ତ ବହୁତ କମ୍ ଅଛି। ଡ୍ୟାନ୍ସ ହବ ଭାଇମାନେ? ଶୋଇପଡ଼ିଲେଣି କି ସମସ୍ତେ ଠିଆ ହେଇକି? ଆଉ ଟିକେ ଜୋରସେ ଆସୁ, ଡ୍ୟାନ୍ସ ହବ? ଓକେ, ରାଇଟ୍ରେ ଡ୍ୟାନ୍ସ ହବ? ଓ ନାଇସ୍, ଏଇଠି ଏନର୍ଜି ବେଶୀ ଥିଲା। ଓକେ, ଗୋଟେ ଛୋଟିଆ ଡାଇଲଗ, ଦେନ୍ ଗୋଟେ ଛୋଟିଆ ପରଫର୍ମାନ୍ସ, କାରଣ ମୁଁ କିଛି ପ୍ରପର ପ୍ରାକ୍ଟିସ୍ କରିନାହିଁ। ଯେହେତୁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଛୋଟବେଳୁ ଓଡ଼ିଶୀ ଶିଖି ଆସିଛି ଏବଂ ନୃତ୍ୟ କରିବାକୁ ମଞ୍ଚ ଉପରେ ମୋତେ ଭଲ ଲାଗେ। ନିଜ ସଂସ୍କୃତି ପରମ୍ପରାକୁ ବାହାରେ ଏଠି ଯେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଜଣେ ଜଣେ ବାପା ଅଛନ୍ତି, କିନ୍ତୁ ମୋ ବାପା ଭଲ ବାପା ନୁହେଁ, ଗୁଡ୍ ପାପା ନୁହେଁ କି ବେଟର ପାପା ନୁହେଁ, ବେଷ୍ଟ ବାପା। ଯେଉଁ ବାପା ନିଜ ଝିଅ ପାଇଁ ତରକାରୀ ରଖେ, ନିଜେ ଚିନି ପାଣିରେ ରୁଟି ଖାଏ, ସେ ହେଉଛନ୍ତି ମୋ ବାପା। ଯେଉଁ ବାପୁ ନିଜ ପେଟ ରୋଗ ପାଇଁ ମେଡିସିନ ନଥାଏ, ନିଜ ଝିଅ ପାଇଁ ୱାଟର ବୋଟଲ ପେନସିଲ କିଣି ନେଇପାରନ୍ତି, ସେଇ ବାପୁ ମୋ ବେଷ୍ଟ ବାପା। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ହାତରେ ଏ ଆୱାର୍ଡ ମୋ ବାପୁ ଗ୍ରହଣ କରନ୍ତୁ। Thank you so much, thank you, thank you. ଆଉ ଟିକେ କରତାଳି ବି ଆସିପାରିବ, କାରଣ ମୁଁ ଭାବେ ମଞ୍ଚ ସାମ୍ନାରେ ଅଡ଼ିଏନ୍ସ ଭାବରେ ପ୍ରୋଗ୍ରାମଟିକୁ ଏନ୍ଜୟ କରିବା ହେଉଛି ସବୁଠୁ ସହଜ ଜିନିଷ, କିନ୍ତୁ ମଞ୍ଚ ସାମ୍ନାରେ ଯେଉଁମାନେ ଆପଣଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରନ୍ତି ସେଇଟା ସବୁଠୁ କଠିନ। ଗଟ୍ସ ଥିବା ଦରକାର ଏତେ ମାତ୍ରାରେ ଲୋକମାନଙ୍କ ସାମ୍ନାରେ ପରଫର୍ମ କରିବା ପାଇଁ। ଓକେ, ସମୟ ଡେରି ନ କରିକି ଆମେ ସାଙ୍ଗେ ସାଙ୍ଗେ ପରଫର୍ମାନ୍ସ ଆଡ଼କୁ ପଳେଇବା। କେତେ ଜଣଙ୍କ ପାଖେ ଫୋନ୍, ଫ୍ଲାଶ ଲାଇଟ୍ ଦେଖିବା, କେତେ ସାରା ଭଲ ପାଇବା ମିଳୁଛି, ସୋ that ସେ ଏଣ୍ଟ୍ରିଟା ବି ଟିକେ ୟୁନିକ୍ ରହିବ, ସ୍ପେଶାଲ ଆମ ପାଇଁ ମେମୋରେବଲ ରହିବ। ୱାଓ, ଭେରି ନାଇସ୍।
ଆରେ ଆରେ ସମସ୍ତେ ଟିକେ ଆଉ ଟିକେ ହଉ କଥାରେ ହଉ, ସ୍ପେଶାଲି ଭୂମିକା କହୁଛନ୍ତି ମାନେ ଆଉ ଟିକେ ହଉ।
ୟେସ୍, ଆଉ ଟିକେ
ଏଇ ସାଇଡରେ ଯେତେ ରହିଲା
ଆମେଜିଂ। ଟିକେ ଜଲସା ଗୀତ ବାଜି ପାରିବ କି?
ତପନ ଟିକେ ହଉ।
ଜଲସା ଗୀତ ଟିକେ ବଜେଇବା, ତା ସହିତ ଆମେ ଷ୍ଟେଜକୁ ଇନଭାଇଟ୍ କରିବା
ଯାହାକୁ ସିନ୍ଦୁରର ଅଧିକାର ମାଧ୍ୟମରେ ଭଲ ପାଇବା ଦେଇଥିଲେ, ବହୁତ ସୁନ୍ଦର ଟ୍ୟାଲେଣ୍ଟେଡ, କର୍ମ ଚଳଚ୍ଚିତ୍ର ମାଧ୍ୟମରେ ଦେଇଥିଲେ, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ ଆରବର ସନୋଜକୁ ଅନୁରୋଧ କରିବି ମଞ୍ଚ ଉପରକୁ।
ସନୋଜ, ମନ୍ମୟ,
ଏବଂ ତା ସହିତ ଆମ ବାଲେଶ୍ୱର ମାଟିର ଗର୍ବ ଆଉ ଗୌରବ ଜଣେ ଆଲବମ ଷ୍ଟାର, ତା ସହିତ ଯାହାଙ୍କର ଛୋଟ ଛୋଟ ୟୁଟ୍ୟୁବରେ ଦେଖୁଛନ୍ତି ସ୍ମଲ୍ ସର୍ଟ ଫିଲ୍ମ, ଏବେ ଗୋଟେ ଆସୁଥିଲା ପାଉରୁଟି, ସମସ୍ତେ ଦେଖିଛନ୍ତି, ଯାହାଙ୍କର ଅଭିନୟ ବହୁତ ସୁନ୍ଦର ଥାଏ, ପ୍ରତିଟି କ୍ୟାରେକ୍ଟର ବା ପ୍ରତିଟି ଭୂମିକାକୁ ସେ ନିଖୁଣ ଭାବରେ ଆପଣମାନଙ୍କ ପାଖରେ ରିପ୍ରେଜେଣ୍ଟ କରନ୍ତି, ସେ ଆଉ କେହି ନୁହନ୍ତି, ମନ୍ମୟ ଦେ।
ମନ୍ମୟ ଏଣ୍ଡ ତାଙ୍କ ସହିତ ଆସୁଛନ୍ତି ସାର୍ଥକ, ଯାହାକୁ ଆପଣ ବଲିଉଡ ଲେଭେଲରେ ଦେଖିଥିବେ, ସିରିଜରେ ଦେଖିଥିବେ ଏବଂ ଖୁବ୍ ସୁନ୍ଦର ଭାବରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରୁ କାମ କରିଛନ୍ତି, ବଟ୍ ମନ୍ତ୍ରମୁଗ୍ଧରେ ଡେଫିନେଟଲି ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବେ। ତେଣୁ ଗୋଟେ ଜୋରଦାର କରତାଳି ସହିତ let's welcome on stage Sanoj, Sarthak and Manmay.
Everyone, Sanoj, Manmay and Sarthak, everyone. The.
ନମସ୍କାର, ଜୟ ଜଗନ୍ନାଥ ଔପଦା। କେମିତି ଅଛନ୍ତି ସମସ୍ତେ? ଖୁସି ଅଛନ୍ତି? ଆଚ୍ଛା, ଠିକ ଅଛି। ହ୍ୟାଲୋ ଭାଇ, ହାଏ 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 ସମସ୍ତଙ୍କୁ, ହାଏ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଆଚ୍ଛା, ଗୋଟେ ଜିନିଷ କରିବା, ଆମେ ସମସ୍ତେ ତିନି ଥର ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ ତିନି ଥର ହାତ ଉଠେଇକି କହିବା, ହେଲା? ରେଡି? ସମସ୍ତେ ଜଗାଙ୍କ ନାଁରେ ଠକିବାନି, ହେଲା? 1 2 3, ଜୟ ଜଗନ୍ନାଥ। ଦୁଇ ହାତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍। ହ୍ୟାଲୋ ଭାଇ, ଏ ଆମର ପୁରା
ଯେ ରାତି 12ଟାରେ ପ୍ରୋଗ୍ରାମ କଲେ ବି ଆସିବେ ଦେଖିବାକୁ। ଏମାନେ କିଏ? ଛେଳି? ହେଁ, ଏଇଆ ହଉଛି ବାଲେଶ୍ୱର ମାଟିର ବାସ୍ନା। କେମିତି ଲାଗିଲା? ଟିକେ ତାଳି ହଉ। ଆଉ ମୋ କଥା କଣ କହିବି, ମୁଁ ତ
ବାଲେଶ୍ୱର କଥା ଯେତେବେଳେ ଉଠିଲା, ବାଲେଶ୍ୱରର ଆମର ଟ୍ୟାଲେଣ୍ଟ, ଆମେ ତ ଟ୍ୟାଲେଣ୍ଟ ଦେଖି ସାରିଛୁ, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି ମନ୍ମୟ ଭାଇ। ବାଲେଶ୍ୱରରୁ ବହୁତ ଏମିତି ଟ୍ୟାଲେଣ୍ଟେଡ ଲୋକମାନେ ଆସିଛନ୍ତି ଆଉ ନୂଆ କଳାକାର ହିସାବରେ ମନ୍ମୟ ଭାଇ ଆଗକୁ ଯାଉଛନ୍ତି। ଆଶା କରୁଛି ବାଲେଶ୍ୱରରେ ଯେଉଁମାନେ ଅଛନ୍ତି, ଆମେ ଗତ ଥର ଆସିଥିଲୁ ସୋରକୁ, ଆଉ ବାକି ଯେଉଁମାନେ ବି ଅଛନ୍ତି ବାଲେଶ୍ୱରର ଲୋକମାନେ ମନ୍ମୟ ଭାଇଙ୍କୁ ତ ଜାଣିଥିବେ। ଏ ମନ୍ମୟ ଭାଇଙ୍କୁ ବଡ଼ ପର୍ଦ୍ଦାରେ ଦେଖିବେ। କର୍ମ ଦେଖିଛନ୍ତି? ଚିରିଂ ଚିରିଂ ଧିତାଂ ଧିତାଂ। କର୍ମରେ ମନ୍ମୟ ଭାଇ କଣ ଅଭିନୟ କରିଥିଲେ, କିନ୍ତୁ ଏଇଥିରେ ତାଠୁ ବି ବହୁତ ସୁନ୍ଦର ଅଭିନୟ କରିଛନ୍ତି। ବାଲେଶ୍ୱର ମାଟିର ବାସ୍ନା ତମେ ଯୋଉ କହିଲ ଭାଇ, ସତରେ ବହୁତ ଭଲ ଟ୍ୟାଲେଣ୍ଟେଡ ପିଲାମାନେ ଅଛନ୍ତି ଏଇଠି। ଦେଖିବ ଟ୍ୟାଲେଣ୍ଟ, ରିଅଲ ଟ୍ୟାଲେଣ୍ଟ ସମସ୍ତେ ଦେଖିବେ।
ଓକେ, ହଁ, ରାଇମୋହନ କହିବି ଔପଦା ମହୋତ୍ସବ ବିଷୟରେ ଘର ଭଳିଆ ଲାଗୁଛି। 2 ବର୍ଷ ତଳେ ଡାକିଥିଲେ, ପୂର୍ବ ବର୍ଷ କହିକି ଡାକିଲେନି, ଏଇ ବର୍ଷ ପୁଣି ଆସିଛୁ। ତ ପ୍ରଥମେ ଧନ୍ୟବାଦ ଦେବି ଏ ମହୋତ୍ସବର ସଭାପତି ଅଶୋକ ସାର୍ଙ୍କୁ, ଯିଏକି ଯାହାକୁ ପୁରା ଭାଇ ଭଳିଆ ମାନେ। କୋଉଠି ଅଛନ୍ତି ଯଦି ମୁଁ ଜାଣିପାରୁନି, କୋଉଠି ଅଛନ୍ତି କି? ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଡାକିବା ପାଇଁ। ଦେଖିବା ଆଗ ଥର ଡାକୁଛନ୍ତି କି ନାହିଁ ଆଉ ଥରେ। କେତେ ବେହିଆ ଲୋକଟା ନା ମୁଁ, ମାଗି ମାଗି ନଉଛି। ଓକେ, ଆଉ ବେଶୀ ସମୟ ନବା ନା କଣ ଗୋଟେ କରିବା? ତ କେତେ ଗପୁଛ ବେ, କଣ କରିବା? ଆଜ୍ଞା ସାର୍, ନାଚ। ଏଇ ଏପଟୁ ରାଇମୋହନ କହିଲେନି କଣ ଗୋଟେ, ତାଙ୍କ କଥା ପୂରଣ କରିବା। ହଁ, ଯିବା।
ମନ୍ମୟ।
ଆଜ୍ଞା।
ଖାଲି ରାଇମୋହନ ହେଲେ ହବନି।
ଆଉ ଯେତେ ଗୁଡ଼ା ଥିଲା
ଯେତେ ଗୁଡ଼ା ଥିଲା, ପ୍ରିଭିୟସ୍ ଷ୍ଟେଜରେ ଯୋଉଟା ଆମର ଅନନ୍ତପୁର ମହୋତ୍ସବ, ସବୁ ଯାକ ଶୁଣିବେ କି ନାହିଁ? କିନ୍ତୁ ଡାଇଲଗ ମନ୍ମୟ କହିବେ, କିନ୍ତୁ କିଏ ସେଇଟା ଆପଣମାନେ କହିବେ। ପରିଚୟ ଆପଣ।
ଏଫେକ୍ଟ ପଡ଼ିଯାଉଛି ଭାଇ।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ର ନାରାୟଣ। ସେଦିନ ସେ ସାପଟା ମତେ ମାରି ବିଷାକ୍ତ କରିଦେଇଥିଲା। କିଏ? ରାଇମୋହନ ପରିଡ଼ା, ବଢିଆ, ଠିକ। ଆଉ କାହାର ଯିବା? ତ ଜାଣିଛନ୍ତି, ମୁଁ ତ ଆସିଥିଲି 2 ବର୍ଷ ତଳେ ଏଇ କରିଥିଲି, ଆଉ ତ କିଛି ଆସୁନି। ଆଉ କାହାର? ହାଁ, ଦୈତାରୀ ପଣ୍ଡା। ହେଲା, ଏଇଠି ଫସିଗଲି, ଏଇ ଜାଗାରେ ମୁଁ ଫସିଗଲି ପଚାରିକି। ଭଡ଼ା ହଉ। ଓକେ, ଯାହାର ଜାଣିଛି କରିଦଉଛି, ଆଉ କାହିଁ ବେକାର ବେଜିତ କରିବି ନିଜର। ଯିବା। ଏ ହାତରେ ଯୋଉ ମଦ ବୋତଲଟା ଦେଖୁଛୁ, ୟାର ବି ଗୋଟେ ବ୍ରାଣ୍ଡ ଅଛି, ୟାର ବି ଗୋଟେ ନାଁ ଅଛି। ତାହେଲେ ଏତିକି କହିବି, ଏ ଔପଦାବାସୀମାନଙ୍କ ସହିତ ସ୍ପେଶାଲି ଅଶୋକ ସାର୍କୁ ମୁଁ ହୃଦୟରୁ ଭଲ ପାଉଛି। କାହାର ଏଇଟା? ହଁ, ସିଦ୍ଧାନ୍ତ ମହାପାତ୍ର ମିଶୁଛି ତ? ଆପଣମାନେ ସମସ୍ତେ ମେ 1 ତାରିଖ ଫିଲ୍ମ ଦେଖିବାକୁ ଯିବେ ତ? କୋଉ ସିନେମା ଦେଖିବାକୁ ଯିବେ? ସିନେମାର ନାଁ କଣ ଆଜ୍ଞା? ଆସୁଛି ମେ 1 ତାରିଖ। ଆଶା କରିବି ବାଲେଶ୍ୱର ମାଟିରୁ ସେ ଭଲ ପାଇବା, ସେ ସପୋର୍ଟ ଆମ ସମସ୍ତଙ୍କୁ ମିଳିବ। ଖାଲି ମତେ ନୁହେଁ, ନିଜ ଲୋକକୁ ଭଲ ମାନେ ଭଲ ପାଇବା ଦେବେ କି ନାହିଁ ଜାଣିନି, ବାକି ଆମ ସମସ୍ତ ଟିମକୁ ବି ଦେବା ଦରକାର। ସମସ୍ତେ ଯିବେ ସିନେମା ଦେଖିବା ପାଇଁ ତ? ଆମର ଏଠି ସିନେମା ହଲ୍ ନାହିଁ, ଆମେ କୋଉଠି ଯିବୁ?
ବାଲେଶ୍ୱର ଯାଅ, ଭଦ୍ରକ ଯାଅ, ଏକା ଡିଷ୍ଟାନ୍ସ, ନିଜେ ପଇସା ଖର୍ଚ୍ଚ କରିକି ତେଲ ପକେଇକି ଯିବ, ଏତିକି ଅନୁରୋଧ।
ନାଇଁ, ଟିକେ ମୁଁ କହିବି।
ତେଲ ପଇସା ଇଏ ଦେବେ ନା? ସରି, ଆପଣ ହଁ, କୁହ।
ମୁଁ ଖାଲି ଆପଣମାନଙ୍କୁ ଏତିକି ଅନୁରୋଧ କରିବି, କହିବି, ଆପଣମାନଙ୍କ ପାଇଁ ଆମେ ଏତେ ଦୂରରୁ ଆସିଲୁ, ଭୁବନେଶ୍ୱରରୁ ଆସିଲୁ। ଆଶା କରୁଛି ଆପଣ ଆମମାନଙ୍କ ପାଇଁ ଫିଲ୍ମଟିକୁ ଦେଖିବାକୁ ଥିଏଟର୍ସକୁ ବଡ଼ ପର୍ଦ୍ଦା ଯାଇ ଯିବେ। ଭଦ୍ରକ, ବାଲେଶ୍ୱର ଯୋଉଠି ବି ଅଛି ଯିବେ ତ? କଥା ଦଉଛନ୍ତି ତ ଭାଇ? ଦି ତିନି ଜଣ ହିଁ ମତେ କହୁଛନ୍ତି, ବାକି ମାନେ ହଁ ଦେଖିବା। କଣ ଯିବେ, ଦେଖିବେ? ଆଶା କରୁଛି ସମସ୍ତେ ଯାଇକି ଥିଏଟର୍ସରେ ଦେଖିବେ ଫିଲ୍ମଟିକୁ, ସେଲିବ୍ରେଟ କରିକି ଆସିବେ। ଆଉ ଏଇଟା ଖାଲି ଗୋଟେ ବାସ୍ ଛୋଟ ଝଲକ ଥିଲା, ବହୁତ କିଛି ଅଛି ସିନେମାରେ, ବହୁତ କିଛି ଆସିବାକୁ ଯାଉଛି। ଯାଇକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଓଡ଼ିଆ ସିନେମାକୁ ସେଲିବ୍ରେଟ କରିକି ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ଔପଦା ଆଞ୍ଚଳିକ ମହୋତ୍ସବ ଅଶୋକ ସାର୍ଙ୍କୁ ଏଠି ଇନଭାଇଟ୍ କରିଥିବାରୁ। ଏତେ ସୁନ୍ଦର କ୍ରାଉଡ ଆଉ ପ୍ରୁଫ୍ କରେଇଦେବା ପାଇଁ ଏମାନଙ୍କୁ ଯେ ବାଲେଶ୍ୱର ରାତି 12ଟା ପରେ କେହି ଶୁଅନ୍ତିନି।